ମୁଖ୍ୟ ସଚିବରୁ ଭାୟା ବେଦାନ୍ତ ବସ୍ ହୋଇ ପାର୍ଟି ପଲିଟିକ୍ସ। ଆଇଏଏସ୍ରୁ କମ୍ପାନୀ ଚାକିରି ପରେ ଏବେ କଂଗ୍ରେସ କ୍ୟାମ୍ପ। ଆଗକୁ ରାଜ୍ୟରେ ହାତ ଦଳ ପାଇଁ ସାଜିବେ ସଙ୍କଟମୋଚକ। ଅସ୍ତିତ୍ୱ ସଙ୍କଟରେ ପେଶି ହେଉଥିବା ସଂଗଠନରେ ସମ୍ଭାବନାର ଉତ୍ସାହ ଭରିବେ, ଦଳର ଇମେଜ ସଜାଡ଼ିବେ। ତାଙ୍କ ମାର୍ଗଦର୍ଶନରେ ରାଜ୍ୟରେ ହରାଇଥିବା ସ୍ଥିତିକୁ ଫେରି ପାଇବାକୁ ଉଦ୍ୟମ କରିବ ଓଡ଼ିଶା ହାତ ପାର୍ଟି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ସାମିଲ ହେବା ପରେ ଏହା ତାଙ୍କ ପାଇଁ ଯେତିକି ଲାଭଦାୟକ ହେବନି, ବରଂ ଓଡ଼ିଶାରେ ହାତ ଦଳ ପାଇଁ ଉତ୍ସାହପ୍ରଦ ହେବ ବୋଲି ରାଜନୀତି ସମୀକ୍ଷକ ଆକଳନ କରୁଛନ୍ତି। ସମୀକ୍ଷକଙ୍କ କହିବା କଥା, ରାଜନୀତି ପୃଷ୍ଠଭୂମି ନଥିଲେ ବି ପ୍ରଶାସକ ଭାବେ ବିଜୟଙ୍କର ଗଭୀର ଅନୁଭବ ରହିଛି। ସେ ପ୍ରଭାବଶାଳୀ ଓ ନିର୍ମଳ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇଥିବାରୁ ତାଙ୍କ ପ୍ରତି ସାଧାରଣରେ ସମ୍ମାନ ରହିଛି। ଆଉ କଂଗ୍ରେସ ଏବେ ରାଜ୍ୟରେ ଯେଉଁଭଳି ସ୍ଥିତିରେ ରହିଛି, ସେଥିରେ ବିଜୟଙ୍କ ଭାବମୂର୍ତ୍ତି ଓ ଦକ୍ଷତା ଦଳ ପାଇଁ ଟନିକ୍ ଭଳି ହେବ। ଏପରିକି ରାଜ୍ୟରେ କଂଗ୍ରେସକୁ ସଜାଡ଼ିବା ଦାୟିତ୍ୱ ବିଜୟ ପଟ୍ଟନାୟକ ନେବାର ସମ୍ଭାବନା ଅଧିକ ରହିଛି ବୋଲି ସମୀକ୍ଷକ ଭାବୁଛନ୍ତି। ବଡ଼ କଥା ହେଉଛି, ମୁଖ୍ୟ ସଚିବ ପଦରୁ ଅବସର ନେବା ପରେ ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ପ୍ରକଳ୍ପ ମୁଖ୍ୟ ଥିଲେ। ପରେ ସେ ସିଧାସଳଖ କୃଷକ ସଂଗଠନ ସହ ସାମିଲ ହୋଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ବି ଥିଲେ। ତେବେ ତାଙ୍କ କୃଷକ ସଂଗଠନର ସହଯୋଗୀମାନେ ଏବେ ବିଆର୍ଏସ୍ ମୁହାଁ ହୋଇଥିବା ବେଳେ ବିଜୟ ପଟ୍ଟନାୟକ କିନ୍ତୁ କଂଗ୍ରେସରେ ସାମିଲ ହୋଇଛନ୍ତି। କୁହାଯାଉଛି, କଂଗ୍ରେସ ଏବେ ସାରା ଦେଶରେ ନିଜର ଚେହେରା ସଜାଡ଼ିବା କାର୍ଯ୍ୟ ଆରମ୍ଭ କରିଛି। ଏହି କ୍ରମରେ ଆଇଏଏସ୍ ବିଜୟ ପଟ୍ଟନାୟକ ଓଡ଼ିଶା କଂଗ୍ରେସ ପାଇଁ ଶକ୍ତିବର୍ଦ୍ଧକ ଟନିକ୍ ସାଜିବେ ବୋଲି ଆକଳନ କରାଯାଉଛି। ବିଜୟ ପଟ୍ଟନାୟକ କଂଗ୍ରେସରେ ଆନୁଷ୍ଠାନିକ ଭାବେ ସାମିଲ ହେବା ପୂର୍ବରୁ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ ଭେଟିଛନ୍ତି। ଏହାପରେ କଂଗ୍ରେସକୁ ଲୋକ ଓ କର୍ମୀଙ୍କ ଆସ୍ଥାଭାନ କରାଇ ପୁଣି ରାଜ୍ୟରେ ହୃଦସ୍ଥିତି ଫେରି ଆଣିବାର ମଞ୍ଜି ବୁଣିବା ଦାୟିତ୍ୱ ଦିଲ୍ଲୀ ନେତୃତ୍ୱ ବିଜୟଙ୍କୁ ଦେଇଥିବା କୁହାଯାଉଛି। ଆଉ ବିଜୟଙ୍କ ଭଳି ଜଣେ ପ୍ରଭାବଶାଳୀ ଓ ନିର୍ମଳ ବ୍ୟକ୍ତିତ୍ୱକୁ ଆୟୁଧ କରି କଂଗ୍ରେସ ଓଡ଼ିଶାରେ ସାଧାରଣ ଓ ବୁଦ୍ଧିଜୀବୀଙ୍କ ଆସ୍ଥା ଫେରି ପାଇବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। Report, rising Odisha.